ନମସ୍କାର, ମୁଁ ଚିନ୍ମୟୀ। ଆଜି ଆମେ ସେହି ବିଷୟରେ ଆଲୋଚନା କରିବା, ରାଜ୍ୟରେ ଯେଉଁ ଚର୍ଚ୍ଚା ଧରିଛି ବ୍ରହ୍ମପୁରର ଦିନେଶ ଏବଂ ଦୀପିକାଙ୍କୁ ନେଇ। ଦୀପିକା କେତେ ଯେ କଷ୍ଟ ସହିଲେଣି ତାହାର ତ ମାନେ ନାହିଁ। ତେବେ କେସ୍ ଉଠାଇବାକୁ ଶୋରୁମ ମାଲିକ ଯାଚୁଥିଲେ ଟଙ୍କା, ଯାହାର ଏବେ ଅଡ଼ିଓ ଭାଇରାଲ ହୋଇଛି। ଦିନ ରାତିକୁ ଏକ କରିସାରିଲେଣି ଦୀପିକା। କେତେ ଯେ ଖରା ବର୍ଷା ସେ ସହିଲେଣି ତାହା କେବେ କହିହେବନି। ହେଲେ ସେ ତାଙ୍କ ଜିଦ୍ରୁ ବାହାରକୁ ଯାଇନାହାନ୍ତି। ତାଙ୍କର ଗୋଟିଏ ଜିଦ୍, ମୁଁ ନ୍ୟାୟ ନ ପାଇବା ଯାଏ ଉଠିବି ନାହିଁ। ପୁଅ ପାଇଁ ଯିଏ ଏତେ ବାଟ ଲଢ଼ିଛନ୍ତି, ସେ କେବେ ହଟିବେ କି ତାଙ୍କ ଧାରଣାରୁ? ନା, କେବେ ହଟିପାରିବେ ନାହିଁ। ସମୟ ସିନା ଏବେ ତାଙ୍କୁ ସାଥ ଦେଇନି, ଆଗକୁ ତାଙ୍କ ଘଟଣାରେ ବି ପରିବର୍ତ୍ତନ ଆସିବ। ଗୋଟିଏ ମା ତା ସନ୍ତାନ ପାଇଁ କ'ଣ କରିପାରେ, ତାହା ହିଁ ଏଠାରେ ବୟାନ କରୁଛି। ଜୀବନରେ କେତେ ଯେ ଝଡ଼ଝଞ୍ଜା ଆସେ ତାହା ତ କେହି ଜାଣିନାହାନ୍ତି। ଦିନେ ଦୀପିକା ବି ସ୍ୱପ୍ନ ଦେଖିଥିଲେ ଦିନେଶକୁ ନେଇ। ସେଥିପାଇଁ ଦିନେଶଙ୍କ ପାଦ ତଳେ ସବୁକିଛି ତାଙ୍କର ଅଜାଡ଼ି ଦେଇଥିଲେ ଆଉ ଭାବିଥିଲେ ମୋତେ ସବୁକିଛି ମିଳିଗଲା। ହେଲେ ହଠାତ୍ ତାଙ୍କ ଜୀବନକୁ ଏମିତି ଅନ୍ଧାର ମାଡ଼ି ଆସିବ ସେ କେବେ ଭାବିନଥିଲେ। ଯାହାକୁ ନେଇ ସ୍ୱପ୍ନ ଦେଖୁଥିଲେ ସେ ହିଁ ଆଜି ଲୁଚି ଯାଇଛି। ଏବେ ନିଜ ହକ୍ ପାଇଁ ଦିନେଶଙ୍କ ଦାଣ୍ଡ ଦୁଆରେ ଦୀପିକା। ଘର ଭିତରେ ଯିଏ ବୋହୂର ସମ୍ମାନ ପାଇଥାନ୍ତା, ସେ ଆଜି ଦାଣ୍ଡ ଦୁଆରେ। ଖାଲି ବୋହୂ ନୁହେଁ, ପୁଅକୁ ବାପର ପରିଚୟ ପାଇଁ ଲଢ଼େଇ ବି ଜାରି ରଖିଛନ୍ତି, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ଏବେ ଦୀପିକା ଏବଂ ଶୋରୁମ ମାଲିକ ଅଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ସେ ପୂର୍ବରୁ କେସ୍ କମ୍ପ୍ରମାଇଜ୍ କଥା କହୁଥିବା ଶୁଣିବାକୁ ମିଳିଛି, ଯାହାର ଅଡ଼ିଓ ଏବେ ଭାଇରାଲ ହେଉଛି। ଟିକେ ଶୁଣି ନିଅନ୍ତୁ ସେଇ ଅଡ଼ିଓକୁ।
ହଁ ସାର୍, ନମସ୍ତେ।
ନମସ୍କାର। କୋଉଠି, ଘରେ ନା ଦୋକାନରେ?
ନାଇଁ, ଘରେ ଅଛି।
ତାର 18 ନା 19 ତାରିଖରେ ଅଛି ଡେଟ୍, ବୁଝିଲୁ?
ହଁ।
ସେଦିନ ତାର ବେଲ୍ ହେଇଯିବ ମୋଷ୍ଟ ପ୍ରୋବାବଲି, ମୁଁ ଯାହା ମୋ ପାଖରେ ଯେତିକି ଖବର।
ଆଚ୍ଛା।
ହେଲା, ସେ ଯୋଉ ପଇସା ପତ୍ର କଣ ତାକୁ ତାର ସେତିକି ଭିତରେ କମ୍ପ୍ରମାଇଜ ହବ କି ନା କଣ କହୁଛୁ?
ନା, ମୁଁ କମ୍ପ୍ରମାଇଜ କରିବି।
ବିନୟ ଫୋନ କରିଥିଲେ କି?
ନା, କରିନାହାନ୍ତି।
ମୁଁ କହିଥିଲି ତ କଥା ହେଲି। କଣ କରିବା, ସେ ପଇସା ପତ୍ର ମାଗିବା ନା ମାଗିବାନି ତାକୁ?
ମୁଁ କେବେ ପଇସା ପାଇଁ ଚାହିଁନି।
ଆଁ?
ପଇସା ପାଇଁ ମୁଁ କେବେ ଚାହିଁନି କିଛି ମାଗ।
ନାଇଁ, ଯୋଉ ସେଇଦିନ ଯୋଉ ତୋର ATM card, ଯୋଉ କେତେ କ୍ୟାସ୍ ନେଇଥିଲା, ମୋବାଇଲ, ସେ ଯାକ ସବୁ ମିଶେଇକି ତ ସେତିକି ପଇସା ତାକୁ ମାଗିଦବା ନା କଣ?
ନାଇଁ ସାର୍, ମୋର ତ ଇଜ୍ଜତ ଆସିବନି, ଫେରିବନି। ମୁଁ ପଇସା କଣ କରି ମୋର ଇଜ୍ଜତ ଫେରିବନି।
ଏବେ ତାର ଏବେ ଏବେ ତାର ବେଲ୍ ହେଇଗଲେ ଆଉ କଣଟା ଇଜ୍ଜତ ରହିଲା ଆଉ?
ନାଇଁ, ହଉ, କେମିତି ହଉଛି ସେ ବେଲ୍ କେମିତି ହଉଛି ଛାଡ।
ଆଁ?
ହଉ, ବେଲ୍ କେମିତି କଣ କରୁଛି କରୁ ସେ।
ଆଉ କଥା ହବନି ତା ସାଙ୍ଗରେ?
ନା।
ଆଁ?
ନାଇଁ ସାର୍।
ଛାଡ଼ିଦବା ସେମିତି?
ହଁ, ଛାଡ଼ିଦିଅନ୍ତୁ।
ଆଉ ଏ ଯୋଉ ଫେସବୁକରେ ଫଟୋ କିଏ ଛାଡ଼ିଲା ଏ ଜାଗା ସବୁ ଆଉଥରେ?
କୋଉ ଫଟୋ?
ଏ ସବୁ ଜାଗା ଥାନାରେ ଯାଇକି ପହଞ୍ଚିଲାଣି ଫଟୋ। 14 ତାରିଖ ନା 7 ତାରିଖ ନା କେବେ ଗୋଟେ କିଏ ତମର ତାର ମିଶିକି ଫଟୋ ଯାକ ସବୁ କିଏ ଛାଡ଼ିଛି?
ମୁଁ ସେ କଥା କିଛି ଜାଣିନି।
ତମର ଆଇଡିରୁ ହେଇଛି, ତୁ ଜାଣିନି ବୋଲେ ହବ କି?
ସେଟା କେଜାଣି କଣ ହେଇଥିବ, ମୁଁ ତ କିଛି ଜାଣିନି ସେ ବିଷୟରେ।
ଆଉ ସିଏ ତ ଜେଲରେ ଅଛି, ସିଏ ତ ଛାଡି ନଥିବ ନା?
ହୁଁ।
ଆଉ କିଏ ଜାଣିଛି କି ଆଇଡି ଫାଇଡି ତାର ତମର?
ମୋ ଆଇଡି ତା ପାଖରେ ଏକା ଥିଲା, ମୁଁ ତ ସେ କିଛି ଜାଣିନି।
ଆଇଡି ଥିଲେ ମତେ, ସିଏ ତ ଜେଲରେ ଅଛି, ସେ କେମିତି ଛାଡ଼ିଲା ଆଉ?
କଣ ହେଇଥିବ।
ହଁ, ହଉ, ଠିକ ଅଛି ହେଲା।
ହଁ ସାର୍।
ସେ ଅଡ଼ିଓରେ କହିଛନ୍ତି ଦିନେଶଙ୍କ ଠାରୁ ଟଙ୍କା ଆଣିବା କି, କିନ୍ତୁ ସିଧା ସିଧା ମନା କରିଦେଇଛନ୍ତି ଦୀପିକା। ସେ କହିଛନ୍ତି ସେ ଯାହା କରିବା କଥା କରୁ, କିନ୍ତୁ ମୁଁ ଟଙ୍କା ନେବି ନାହିଁ, କାରଣ ମୁଁ ଚାହେଁ ମୋର ହକ୍। ତାର ବେଲ୍ ହେଉ, କିନ୍ତୁ ମୁଁ କିଛି କରିପାରିବି ନାହିଁ। କିନ୍ତୁ ଦୀପିକା କହିଛନ୍ତି ମୋର ପଇସା ଦରକାର ନାହିଁ, ମୁଁ କେସ୍ ଉଠାଇବି ନାହିଁ, ପଇସା ମୋ ପାଇଁ ବଡ଼ ନୁହେଁ, ମୋ ହକ୍ ମୋ ପାଇଁ ବଡ଼। ତେବେ 2 ଦିନ ତଳେ ଭେସ୍ପା ଶୋରୁମ ମାଲିକ ପାର୍ଥସାରଥୀ କ'ଣ କହିଥିଲେ ଟିକେ ଶୁଣନ୍ତୁ। ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ, ଭେସ୍ପା ଶୋରୁମରେ କାମ କରୁଥିଲେ ଦୀପିକା। ସେଠାରେ ରିସେପସନରେ ବି ବସୁଥିଲେ ଆଉ କଷ୍ଟମର ସହ କଥା ହେଉଥିଲେ। ଶୋରୁମର ନିୟମ ରହିଛି ଅଫିସ୍ ନମ୍ବର ଦେବାକୁ, କିନ୍ତୁ ସେ ଯଦି ତାଙ୍କ ପର୍ସନାଲ ନମ୍ବର ଦେଇଥିବ ସେଇଟା ହେଉଛି ତାର ଭୁଲ ବୋଲି କହିଥିଲେ ଶୋରୁମର ମାଲିକ ପାର୍ଥ ପାଢ଼ୀ। ଦୀପିକା ଭେସ୍ପା ଶୋରୁମରେ 20ରୁ 25 ଦିନ କାମ ଭିତରେ ଶୋରୁମକୁ ଠିକ୍ ସମୟରେ ଆସୁନଥିଲା। 10ଟାରେ ଆସିବା କଥା 11ଟାରେ ପହଞ୍ଚୁଥିଲା, ଯେଉଁଥିପାଇଁ ଦୀପିକାଙ୍କ ନାଁରେ ମାଲିକଙ୍କ ପାଖକୁ ଅଭିଯୋଗ ଆସୁଥିଲା। ଯଦି ତାଙ୍କୁ କୁହାଯାଏ କାହିଁକି ଡେରିରେ ଆସିଲ, ତାହେଲେ ସେ କୁହନ୍ତି ପାର୍ଥ ସାର୍ଙ୍କୁ ଜଣାଇଛି।
ତାହେଲେ ଏଠି ପାର୍ଥ ସାର୍ଙ୍କ ନାଁ କାହିଁକି ନେଇଥିଲେ ଦୀପିକା? ପାର୍ଥ ସାରଥୀ କ'ଣ ସେ ସତରେ ଜଣାଇଥାନ୍ତି? ତେବେ ଏ ନେଇ ଅନ୍ୟ ଷ୍ଟାଫ୍ ମାନେ ତାଙ୍କ ମାଲିକକୁ ଜଣାଇଥିଲେ, କିନ୍ତୁ ମାଲିକ କହିଥିଲେ ତମମାନଙ୍କୁ ଯାହା ସୁବିଧା ହେଉଛି ସେଇଆ କର। କେତେବେଳେ ସେ ସୋରୁମ୍ରେ ଜଏନ୍ କଲା ଆଉ ବାହାରିଲା ସେ କଥା ମୁଁ ଜାଣିନଥିବା କହିଥିଲେ ସୋରୁମ୍ର ମାଲିକ। ଦରମା ଅଛି ବୋଲି ମୁଁ ଯେତେବେଳେ ଗଣମାଧ୍ୟମ ପାଖରୁ ଜାଣିଲି, ସେତେବେଳେ ମୁଁ ତାଙ୍କୁ ପଚାରିଥିଲି, କିନ୍ତୁ ମୋ ଷ୍ଟାଫ୍ ମାନେ କହିଥିଲେ କିଛି ଟଙ୍କା ନାହିଁ। ତେବେ ଦୀପିକା ଗଣମାଧ୍ୟମ ସାମ୍ନାରେ କହିଥିଲେ ଟଙ୍କା ବାକି ଅଛି, କିନ୍ତୁ ମୁଁ ଯେତେବେଳେ ମୋ ଷ୍ଟାଫ୍କୁ ପଚାରିଲି, ସେତେବେଳେ ମୋ ଷ୍ଟାଫ୍ କହିଥିଲେ ପଇସା କିଛି ବାକି ନାହିଁ, ସେ ଚେକ୍ ଦ୍ୱାରା ସବୁ ପଇସା ନେଇଯାଇଛନ୍ତି। ତାହେଲେ ଦୀପିକା କ'ଣ ପାଇଁ ଭେସ୍ପା ମାଲିକ ପାର୍ଥ ପାଢ଼ୀଙ୍କ ନାଁରେ ଏମିତି କହିଥିଲେ? ଏପଟେ ପାର୍ଥ ମନା କରୁଛନ୍ତି ପଇସା କିଛି ବାକି ନାହିଁ, କିନ୍ତୁ ଦୀପିକା କୁଆଡ଼େ କହିଥିଲେ ଗଣମାଧ୍ୟମ ସାମ୍ନାରେ ତାଙ୍କ ପାଖରେ ପଇସା, ତାଙ୍କ ଭେସ୍ପା ମାଲିକଙ୍କ ପାଖରେ ମୋ ପଇସା ବାକି ରହିଛି। ତେବେ ଭେସ୍ପା ମାଲିକ କହିଛନ୍ତି 200 ପିଲା ସେଠି କାମ କରୁଛନ୍ତି, ସେମାନେ କହିପାରିବେ ମୁଁ ପଇସା ଦିଏ କି ନାହିଁ। 2002ରୁ 22 ଯାଇ ଯେତିକି ଷ୍ଟାଫ୍ ଅଛନ୍ତି ସେମାନେ ଜାଣନ୍ତି ମୁଁ କ'ଣ, ଆଉ ସେମାନେ ମୋ ସହିତ ଜଡ଼ିତ ବି ଅଛନ୍ତି। ତାଙ୍କ ପାଇଁ ହିଁ ମୋ ବିଜନେସ୍ ବଢ଼ୁଛି, କାରଣ ଭଲ ଷ୍ଟାଫ୍ ବିନା ବିଜନେସ୍ କେବେ ଗ୍ରୋ କରିପାରିବ ନାହିଁ। ମୁଁ ଯଦି ଦରମା ଦେଉନଥିବି, ଜଣେ ମାସେ ରହିବ ଆଉ ଗୋଟିଏ ମାସକୁ କେବେ ରହିବ କି? ଏଭଳି ପ୍ରଶ୍ନ କରିଥିଲେ ପାର୍ଥ। ଦୀପିକା ଯେହେତୁ 20 ଦିନ କାମ କରିଛି, ଦରମା ପାଇବାକୁ ଇଚ୍ଛା କରିଥିବ, ସେଥିପାଇଁ କ'ଣ ଭୁଲଭାଲ ହୋଇଥିବ, ମୁଁ ଏଗୁଡ଼ା ସବୁ କିଛି ଜାଣିନାହିଁ। କିନ୍ତୁ ଏବେ ଯେଉଁ ଅଡ଼ିଓ ଭାଇରାଲ ହେଉଛି ଦୀପିକା ଏବଂ ପାର୍ଥଙ୍କୁ ନେଇ, ସେ ଘଟଣା ଉପରେ କ'ଣ ରହିଛି ସତ୍ୟ ତାହା ତ ସମୟ କହିବ। ସେ ବି ଏହା କହିଥିଲେ, ପୂର୍ବରୁ ସେ ମୋ ଅନ୍ୟ କମ୍ପାନୀରେ ଜବ୍ କରୁଥିଲା, କିନ୍ତୁ ଜବ୍ ଛାଡ଼ିଲା ପରେ ପୁଣି ମୋତେ କହିଥିଲେ ଜବ୍ ଦେବା ପାଇଁ। ପାଖ ଯେହେତୁ ତାଙ୍କ ଘର ପାଖ ଥିଲା, ସେଥିପାଇଁ ମୁଁ ଭେସ୍ପା ସୋରୁମ୍ରେ ତାଙ୍କୁ ଜଏନ୍ କରିଥିଲି। ସେ କେବେ ସେଲ୍ସରେ ନଥିଲା, ରିସେପସନ୍ରେ ହିଁ ରେଜିଷ୍ଟର ମେଣ୍ଟେନ୍ କରେ। ଭେସ୍ପା ଯେହେତୁ ଛୋଟ ଶୋରୁମ୍ ଥିଲା, ଜଣେ ଯଦି କିଏ ଛୁଟିରେ ରହିବ ତାହେଲେ ତା କାମ ବି କରିବାକୁ ପଡ଼େ। ଦୀପିକା ବି କରିଥିବ। ଦୀପିକା ପ୍ରଥମେ କେଟିଏମ୍ ସୋରୁମ୍ରେ କାମ କରୁଥିଲା। ସେଠି ଛାଡ଼ିଲା ପରେ 2 ବର୍ଷ ତଳେ ସେ ଫୋନ୍ କରି କହିଥିଲା ମୋତେ ଚାକିରି ଦରକାର। ମୁଁ ତାକୁ କହିଥିଲି ଏତେ ବାଟ କ'ଣ ପାଇଁ ଆସିବୁ, ତୋର ପାଖ ହେବ ଭେସ୍ପା ସୋରୁମ୍ରେ ରହିଛି। ଆମର ବି ପିଲା ସେତେବେଳେ ଦରକାର ଥିଲା, ମୁଁ ରଖାଇ ଦେଇଥିଲି। ଯଦି ଜଣେ ଚାହିଁବ ତା ପର୍ସନାଲ ନମ୍ବର ଦେବାକୁ, ସେ ତାର ପର୍ସନାଲ ନମ୍ବର ଦେଇପାରିବ, ସେଥିରେ ସୋରୁମ୍ର କିଛି ଲିଙ୍କ ନାହିଁ। ଜଣେ ଜଣେ ଅଛନ୍ତି ନିଜ ନମ୍ବର ଦେଇ କଥା ହୁଅନ୍ତି, ଅଫିସ ନମ୍ବର ବି ଦିଅନ୍ତି। ତେବେ ଭେସ୍ପା ଶୋରୁମ ମାଲିକ କହିଛନ୍ତି, ଯେତେବେଳେ ଦୀପିକା ଧାରଣା ବସିଲା ସେତେବେଳେ ମୁଁ ଶୁଣିବାକୁ ପାଇଥିଲି, ଆଉ ପୋଲିସ ଷ୍ଟେସନକୁ ଯାଇ ବହୁତ ବୁଝାବୁଝି କରିଥିଲି, ଯାହା ହୋଇଛି ବୁଝିବା, କେସ୍ ସମାଧାନ କରିଦେବା। କିନ୍ତୁ ସେତେବେଳକୁ ଦୀପିକା କେସ୍ ଦେଇସାରିଥିଲେ। ଆଉ ଆଇଆଇସି ସାର୍ଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଥିଲେ ଯାହା ହେବ କୋର୍ଟରେ ହେବ। ସେ କାହା କଥାରେ ଏମିତି କଲେ ମୁଁ ସେ କଥା ଜାଣିନି, କିନ୍ତୁ ତା ପରଦିନ ଦିନେଶ ଜେଲ୍ ଗଲା ଆଉ ବେଲ୍ ବି ଆସିଲା। ବାହାଘର କଥା ଦିନେଶ ଆଉ ତାଙ୍କ ବାପାଙ୍କୁ ମୁଁ ପଚାରିଥିଲି, କିନ୍ତୁ ସେ ଅନ୍ୟ ଆଡ଼େ କୁଆଡ଼େ ବାହାଘର ଖୋଜା ହେଉନାହିଁ ବୋଲି ରୋକଠୋକ ମନା କରିଥିଲେ। ଏସବୁ ଦୀପିକାର ମନଗଢ଼ା କାହାଣୀ ବୋଲି ସେ କହିଥିଲେ। ଶୁଣନ୍ତୁ ତାଙ୍କ ମା ସେପଟେ କ'ଣ କହିଛନ୍ତି। ଯଦି ଭଲ ପାଇବା ଥିଲା, ମୋ ପୁଅ ନାଁରେ କାହିଁକି ସେ ରେପ୍ କେସ୍ ଦେଲା? ଏବେ ଏଠି ବସି ମୋତେ ନ୍ୟାୟ ମାଗୁଛି, ମୁଁ ନ୍ୟାୟ ଦେବିନି। ଯେଉଁଦିନ ମୋ ପୁଅ ନାଁରେ ସେ ରେପ୍ କେସ୍ ଉଠାଇବ, ସେଦିନ ମୁଁ ବୋହୂ ବୋଲି ସ୍ୱୀକାର କରିବି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ସୋରୁମ୍ର ମାଲିକଙ୍କର କିଛି ଏ କେସ୍ରେ ନଥିଲା, କିଛି ଲିଙ୍କ ନଥିଲା, ତାହେଲେ ଇଏ ଅଡ଼ିଓ ଭାଇରାଲ ହେଉଛି କାହିଁକି? ଦିନେଶଙ୍କ ନାଁରେ କେସ୍ ଉଠାଇବା ପାଇଁ ଦୀପିକାଙ୍କୁ କାହିଁକି କହୁଛନ୍ତି ଭେସ୍ପା ମାଲିକ? ଆଦେହରେ କ'ଣ ଅଛି? ଦିନେଶଙ୍କ ସହିତ ସେ ଜଡ଼ିତ ଅଛନ୍ତି ନା ଦୀପିକାଙ୍କୁ ନ୍ୟାୟ ଦେବା ପାଇଁ ସେ ସଂଘର୍ଷ କରୁଛନ୍ତି? ଏଇ ଅଡ଼ିଓ ଭାଇରାଲ ପଛରେ ସତ୍ୟତା ତ ଆମେ କହିପାରିବୁ ନାହିଁ, ତା ସମୟ କହିବ କେବେ ମିଳିବ ଦୀପିକାଙ୍କୁ ନ୍ୟାୟ। ଆଜିର ଏହି ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।